ହାଏ ଫ୍ରେଣ୍ଡ, ମୁଁ ପ୍ରସାଦ। ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଏକ ନ୍ୟୁ ଜବ୍ ଆଲର୍ଟ, ଯାହା ରେଲୱେ ତରଫରୁ ନିଯୁକ୍ତି ଆସିଅଛି, ଯାହା RCC western ରେଲୱେ ତରଫରୁ ନିଯୁକ୍ତି ଆସିଅଛି। ଆପଣ ଏଥିରେ ଆବେଦନ କେମିତି କରିବେ, ଦରମା କେତେ ରହୁଛି, ଡକୁମେଣ୍ଟ କ'ଣ ଆବଶ୍ୟକ, କେଉଁ ଛାତ୍ରମାନେ ଏଥିରେ ଆବେଦନ କରିପାରିବେ, ସବୁ ଏହି ଭିଡ଼ିଓ ମାଧ୍ୟମରେ ଆମେ ଆଜି ଜାଣିବା। ଆପଣ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଚାଲନ୍ତୁ ଜାଣିବା ଏଥିରେ ଆବେଦନ କେମିତି କରିବେ। ସବୁ ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ପୋଷ୍ଟ କେତେ ବାହାରିଛି, ସମସ୍ତ ଡିଟେଲ୍ସ ଏଥିରେ ଆମେ କଭର କରିବା। ଚାଲନ୍ତୁ ଭିଡ଼ିଓଟିକୁ ଆଗକୁ ନେବା। ଦେଖନ୍ତୁ ସାଙ୍ଗମାନେ, RCC western ରେଲୱେ ତରଫରୁ ରିକ୍ରୁଟମେଣ୍ଟ ବାହାରିଛି। ଅର୍ଗାନାଇଜେସନ୍ ନେମ୍ ରହୁଛି ରେଲୱେ ରିକ୍ରୁଟମେଣ୍ଟ ସେଲ୍ WR ବା ରେଲୱେ ୱେଷ୍ଟର୍ଣ୍ଣ ରେଲୱେ। ଜବ୍ ଟାଇପ୍ ରହୁଛି ଆପଣଙ୍କର ରେଗୁଲାର ବେସିକ୍ରେ ଜବ୍ ଟାଇପ୍ ରହୁଛି। କାଟାଗୋରୀ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି। Name of the post various, ବିଭିନ୍ନ ପ୍ରକାର ପୋଷ୍ଟ ରହୁଛି। ଦେଖିବା ସେ ପୋଷ୍ଟ କ'ଣ ଅଛି, ସମସ୍ତ ଆମେ ଡିସ୍କସନ୍ କରିବା। ଆପ୍ଲିକେସନ୍ ମୋଡ଼୍ ରହୁଛି ଅନଲାଇନ୍ ମାଧ୍ୟମରେ ଆପଣ ଆପ୍ଲାଏ କରିପାରିବେ। ଏଥିରେ ଇଣ୍ଡିଆର ସମସ୍ତ ଛାତ୍ରମାନେ ଆପ୍ଲାଏ କରିପାରିବେ ଏବଂ ଇଣ୍ଡିଆ ଭିତରେ ହିଁ ଆପଣଙ୍କୁ ପୋଷ୍ଟିଂ ମିଳିବ। ଏଥିରେ ଆପ୍ଲାଏ ଡେଟ୍ ରହୁଛି ଆମର, ଲାଷ୍ଟ ଡେଟ୍ ରହୁଛି 27, ଷ୍ଟାର୍ଟ ଡେଟ୍ ରହୁଛି ଆମର 27 ଜୁନ୍ 2023ରୁ ଷ୍ଟାର୍ଟ ହେବ। ଲାଷ୍ଟ ଡେଟ୍ ରହୁଛି ଆମର 26 ଜୁଲାଇ ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ଏଥିରେ ବୋଥ୍ ମେଲ୍ ଏବଂ ଫିମେଲ୍ ଏଥିରେ ଆପ୍ଲାଏ କରିପାରିବେ। ଏଥିରେ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହୁଛି ଦେଖନ୍ତୁ। ଏଥିରେ ମେଟ୍ରିକ୍ ପାସ୍ କରିଥିବେ ଏବଂ +2 ପାସ୍ କରିଥିବେ। ମେଟ୍ରିକ୍ ଏବଂ +2ରେ ଆପଣ 50%ରୁ ଅଧିକା ମାର୍କ ରଖିଥିଲେ ଏଥିରେ ଆପ୍ଲାଏ କରିପାରିବେ। ମେଟ୍ରିକ୍ ଏବଂ +2ରେ, ମେଟ୍ରିକ୍ରେ 50% ଅଧିକା ଏବଂ +2ରେ 50% ଅଧିକା ମାର୍କ ରଖିଥିଲେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ଏବଂ ଟେକ୍ନିକାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି ଦେଖନ୍ତୁ। ITI କରିଥିବେ, ITIରେ NCVT ବା SCVTରେ SCVT କରିଥିବେ, ତାହେଲେ ଏଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ ଏଥିରେ ଭ୍ୟାକେନ୍ସି କ'ଣ ହେଇଛି। ବହୁତ ଭ୍ୟାକେନ୍ସି ବାହାରିଛି। ଟୋଟାଲି ଆମର ପୋଷ୍ଟ ବାହାରିଛି ଏଥିରେ 3624 ପୋଷ୍ଟ ବାହାରିଛି ଏଥିରେ। ଏଇସବୁ ଭ୍ୟାକେନ୍ସି ବାହାରିଛି, ଚାଲନ୍ତୁ ଦେଖିନେବା। ଏଥିରେ ଆମର BCT division 745 post, BRC division 334 post, ADI division 624 post, RTM division 415 post, RJT division 165 post, BVP division 206 post ବାହାରିଛି। ଏଇଭଳି ବହୁତ ପୋଷ୍ଟ ବାହାରିଛି। ଆପଣଙ୍କୁ ମୁଁ ୟାର PDF ଲିଙ୍କଟି ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ଯାଇ ସେଠି ସବୁ ଚେକ୍ କରିପାରିବେ। ଟୋଟାଲି 3624 ପୋଷ୍ଟ ବାହାରିଛି। ସମସ୍ତେ ଆପଣ ଚେକ୍ କରିପାରିବେ, ପୋଷ୍ଟ କ'ଣ କ'ଣ ବାହାରିଛି ଆପଣ ଚେକ୍ କରିପାରିବେ। ଚାଲନ୍ତୁ ଜାଣିବାର ଏଜ୍ ଲିମିଟ୍ କ'ଣ ରହୁଛି। ଏଜ୍ ଲିମିଟ୍ ରହୁଛି, ମିନିମମ୍ ଏଜ୍ ରହୁଛି 15 ବର୍ଷ, ମ୍ୟାକ୍ସିମମ୍ ଏଜ୍ ରହୁଛି 24 ବର୍ଷ। ଏବଂ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଏଜ୍ ରିଲାକ୍ସେସନ୍ ରହୁଛି OBCଙ୍କ ପାଇଁ 3 ବର୍ଷ, ST, SC, PWଙ୍କ ପାଇଁ 5 ବର୍ଷ, ଫର୍ ଏକ୍ସ ସର୍ଭିସମ୍ୟାନ୍ ପାଇଁ 5 ବର୍ଷ ରହୁଛି ଏବଂ PW plus SC ବା ST ପିଲାମାନଙ୍କ ପାଇଁ 15 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି। ସାଲେରୀ ଏଥିରେ ମେନସନ୍ କରାହେଇନି। ମୁଁ ୟାର PDFରେ ସାଲେରୀ ମେନସନ୍ ଅଛି, ମୁଁ PDF ଲିଙ୍କଟା ଦେଇଦେବି, ଆପଣ ଯାଇ ସାଲେରୀ କେତେ ଚେକ୍ କରିଦେବେ। ଆର କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ପ୍ରୋସେସ୍ ରହୁଛି candidate selected by the process of merit basis। Exam ହେବ ନାହିଁ, ଆପଣ ମେରିଟ୍ ବେସିସ୍ରେ ଆପଣ ଏଥିରେ ସିଲେକ୍ଟ ହୋଇପାରିବେ। ଆର apply date 27 June 2023ରୁ ଆପଣ ଆପ୍ଲାଏ କରିପାରିବେ। ଲାଷ୍ଟ ଡେଟ୍ ରହୁଛି ଆମର 26 ଜୁଲାଇ 2023 ଲାଷ୍ଟ ଡେଟ୍ ରହୁଛି। ତାପରେ ଆପଣଙ୍କର ସେ ୱେବସାଇଟ୍ରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆଭେଲେବୁଲ୍ ହେଇଯିବ। ଆପ୍ଲାଏ ପରେ ସେ ଆଡ଼ମିଟ୍ କାର୍ଡ଼ ଆପଣ ଇଣ୍ଟରଭ୍ୟୁ ଡେଟ୍ ଥିବ ଏବଂ ଲୋକେସନ୍ ବି ଥିବ, ଆପଣ ଯାଇକି ଚେକ୍ କରିପାରିବେ। ମୁଁ ୟାର ଲିଙ୍କଟା ଦେଇଦେବି, ଡିସ୍କ୍ରିପ୍ସନ୍ରେ ଦେଇଦେବି। ଦେଖନ୍ତୁ ଗୁରୁତ୍ୱପୂର୍ଣ୍ଣ ଜିନିଷଟି: Candidate properly fill the application form and send to be the given venue. If any type of incomplete or false, then it to be cancelled and rejected by the authority. ଯଦି କିଛି ଭୁଲ ଆପ୍ଲିକେସନ୍, ଯେତେବେଳେ ଆପ୍ଲିକେସନ୍ ଆପ୍ଲାଏ କରିବେ ଆପଣ, ସେତେବେଳେ ଫର୍ମ ଯେତେବେଳେ ଫିଲ୍ଅପ୍ କରିବେ, ଯଦି କିଛି ଇନକମ୍ପ୍ଲିଟ୍ ଥିବ ଏବଂ ଫଲ୍ସ ଥିବ, ଭୁଲ ଥିବ, ତାହେଲେ ଅଥରିଟି ଦ୍ୱାରା ଆପଣଙ୍କ ଆପ୍ଲିକେସନ୍ କ୍ୟାନସଲ୍ କରାଯିବ। ତେଣୁକରି ଟିକେ କେୟାରଫୁଲି ଆପଣ ଫିଲ୍ଅପ୍ କରିବେ। ଆର ୱେବସାଇଟ୍ ଲିଙ୍କଟା ମୁଁ ଦେଇଦେବି ଏବଂ PDF ଲିଙ୍କଟା ବି ଦେଇଦେବି। ଆପଣ ଯାଇକି ସେଠି ଚେକ୍ କରିପାରିବେ କେତେ ଦରମା ରହୁଛି। ତା ୱେବସାଇଟ୍ ଲିଙ୍କଟା ଦେଇଦେବି, ୱେବସାଇଟ୍ରେ ଯାଇ ଆପଣ ଆପ୍ଲାଏ କରିପାରିବେ। ଏହା ଥିଲା ଆଜି ନ୍ୟୁ ଜବ୍ ଆଲର୍ଟର ଭିଡ଼ିଓ, ଏକ ଭିଡ଼ିଓ ଆଣିଥିଲି। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ଟି ପ୍ରେସ୍ କରି ରଖନ୍ତୁ। ଭିଡ଼ିଓଟିକୁ ମଧ୍ୟ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ ସାଙ୍ଗମାନଙ୍କୁ, ଯାହା ସେ ଅଧିକା ବିଷୟରେ କିଛି ଜାଣିପାରିବେ। ରହୁଛି, ମୁଁ ଆସିବି ଏକ ନୂଆ ଭିଡ଼ିଓ ନେଇକି। ଦେଖା ହେବ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।